ଆଉ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ଏଟା ସକାଲୁ କିନି ଟାଇମ୍ ହେଇଥିଲାନ, 7 ବାଜିଥିଲାନ। ଆଉ ଏଇଟା ଫିର୍ ଆମେ ଘର୍ ସଫା କଲୁ, ଆଉ ତାର୍ ପରେ ଆମେ ଯେନ୍ ମ୍ୟାଟ୍ଟା ଅନା ହେଇଥିଲା, ତ ଏଇଟା ଆମେ ବିଛଉଛୁ। ଆଉ ହେନ୍ତା ନାପି କରିକିନି ମପା ଚାଲିଛି ତାହାକେ, ଆଉ ଫେର୍ କଇଁଚିରେ କାଟୁଛୁ ଯେନ୍ ସାଇଡ଼୍ ମାନଙ୍କୁ ଅଡ଼୍ ହେଇଯାଉଛେ। ତ ହେନ୍ତା କରି ଆମେ ମ୍ୟାଟ୍ ଲଗାଉଛୁ। ଆଉ ଏଇଟା ଫେର୍ ଫ୍ରିଜ୍କେ ବି ଅଲଗାବାର ଥିଲା ଆମର୍। ଆଉ ଏଟା ଫେର୍ ଫ୍ରିଜ୍ର ତଲକେ ଯେନ୍ଟା ରହେବା, ସେଟା ଫେର୍ ଆମେ ମାପି କରି ଏଟା କାଟିବେ। ଆଉ ଆଜି ଛୁଆମାନଙ୍କୁ ନେଇ ନାଇଁ ଦେଇ, ତ ସେଥିର୍ଲାଗି କିନି ଘରେ ଏଟା ଟିକେ ଲଗେଇ ଦଉଛନ୍। ଘରେ ବସିଥିଲେ ତ ମୁଇଁ ଚାଲ ଲଗାମା ବୋଲି କହିଲି। ଆଗରୁ ଅନା ହେଇଥିଲା, କିନ୍ତୁ ଘରେ ରଖା ହେଇଥିଲା। ତ ଭଲ୍ ନାଇଁ ଲାଗେ ଜିନିଷଟେ ଥିବା ଆଉ ପଡ଼ିଥିଲେ, ତାହାକେ ୟୁଜ୍ ନାଇଁ କରବ, ଆନିକି ରଖବ, କିଛି ଫାଇଦା ବି ନାଇଁ ସେ। ଆଉ ଏଟା ଫେର୍ ଏନ୍ତା କରି ଲଗେଇ ନେଇଛନ୍। ଆଉ ହେନ୍ତା କିଛି ବି କିନି ଅଠା ଏଇଥି ନାଇଁ ଛିପକେ, ଡାଇରେକ୍ଟ ଆମେ ଯାହା ଲଗେଇ ଦେଇଛୁନ। ଆଉ ଡିଜାଇନଟା ତ ବହୁତ ଭଲ୍ ହେଇଛେ, ମତେ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ, ଡିଜାଇନ ଭଲ୍ ହେଇଛେ କି ନାଇଁ ହେଇଛେ। ଆଉ ଏଇଟା ଫେର୍ ଫ୍ରିଜ୍ ସଫା କରୁଛନ୍। ଆଉ ଫ୍ରିଜ୍ ସଫା କଲା ଟାଇମ୍କେ ପୁରା ବହୁତଟେ ପଛାଡ଼େ ମଇଲା ବି ଆଉ ପାଣି ବି ଜମା ହେଇଯାଇଥିଲା। ଆଉ ଫ୍ରିଜ୍ର କିନି ଆଗ୍ ସାଇଡ଼୍, ଭିତର ସାଇଡ଼୍ ଆମେ ସଫା କରସୁଁ, ଆଉ ପଛ୍ ସାଇଡ଼୍କେ କିନି ହେନ୍ତା ଦୁଇ ଜଣେ ହେଲେ ସଫା କରି ନାଇଁ ହୁଏ, ତ ସେଇଥିର୍ ଲାଗି ଆମେ ସଫା ନାଇଁ କରୁଥିଲୁ। ତ ବହୁତଟି ମଇଲା ଜମା ହେଇଯାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ ପରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲି। ଆମେମାନେ ବି ସମସ୍ତେ ଭଲ୍ ଅଛୁ। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଆଉ ସାନମାନଙ୍କୁ ମୋର ଢେର ସାରା ଆଶୀର୍ବାଦ। ଆଉ ଯେତେ ବି ମୋର୍ ସାଙ୍ଗେ ନୂଆ ପୁରୁଣା ସବସ୍କ୍ରାଇବର, ଭିଉଅର୍ସ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୋର ଦିଲ୍ ସେ ଧନ୍ୟବାଦ। ଆଉ ଆଗକେ ଏନ୍ତା ଆମକୁ ମତେ ସପୋର୍ଟ କରୁଥାଉନ୍। ଆଉ ଚାଲୁନ୍ ଫେର୍ ଆଜିର ଏଇ ଛୋଟିଆ ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ଆଉ ଏଇଟା ଟାଇମ୍ ହେଲାନ, 9 ବାଜିଲାନ। ଆଉ ମୋର୍ ଭାତଟା ହେଇଗଲାନ, ଭାତ ହେଇଗଲାନ। ଆଉ ଏଇଟା ମୁଇଁ ଇହାଦେ ଏଇଟା ମୁଇଁ ଫୁଲକୋବି ଏଇଟା ଭାଜ୍ମି। ତ ଏଇଟା ଗରମ ପାନି ଟିକେ କିନି ମୁଇଁ ବସେଇ ଦେଇଛେଁ, ଯେନ୍ଟାକି ଯେତେ ବି କୀଟାଣୁ ମାନେ ଥିବେ ସବୁ। କାଁ ହେଲା ବେଟା? ଭାଜିଦେଲା। ଆଉ ଆମ ନିନି ଆଉ ଏଟା ବି ଭଜା ମୁଇଁ ବସେଇ ଦେଇଛେଁ। ଆଉ ଆଜ୍ ମୁଇଁ ଆପଣମାନଙ୍କୁ, ଆପଣମାନେ କିନି ଭିଡ଼ିଓ ଦେଖୁଛନ୍, ଭ୍ୟୁଜ୍ ଆସୁଛେ, କିନ୍ତୁ କିନି ଆପଣମାନେ ଲାଇକ୍ କରବାର୍କେ ଭୁଲି ଯାଉଛନ୍। ତ ଯଦି ଭିଡ଼ିଓଟା ଭଲ୍ ନାଇଁ ଲାଗୁଥିବା, ତ ମତେ କମେଣ୍ଟ ମାଧ୍ୟମରେ ଜଣାବେ କି ମୋର୍ ଭିଡ଼ିଓଟା କାଁ କରି ଭଲ୍ ନାଇଁ ଲାଗବାର୍ ଆଉ କେନୁ ଭୁଲ୍ ହଉଛେ ବୋଲି ମୁଇଁ ଜାନିପାରମି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗୁଥିବା, ତ ଲାଇକ୍ଟେ କରବାର୍କେ କିନି ବହୁତ ଟାଇମ୍ ଲାଗ୍ସି କେଁ? ଲାଇକ୍ଟେ କରବାର୍ ଲାଗି ଟାଇମ୍ ନାଇଁ ଲାଗେ। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓଟା ଭଲ୍ ଲାଗବା, ତ ଲାଇକ୍ଟେ କରିଦେବେ। ଆଉ ଲାଇକ୍ଟେ କରିଦେଲେ କିନି କାହା ପଇସା ନାଇଁ ସରିଯାଏ। ତ ଲାଇକ୍ଟେ ଖାଲି ଯାହା ତାର୍ ମାନେ ଲାଇକ୍ଟେ ଭଲ୍ ଲାଗ୍ସି, ଭିଡ଼ିଓରେ ଲାଇକ୍ ପଡ଼ିଥିଲେ ଭିଡ଼ିଓ ବନାବାର୍କେ ଆଉ ଟିକେ ଇଚ୍ଛା ଲାଗ୍ସି। ତ ସେଇଥିର୍ ଲାଗି ମୁଇଁ କହୁଛେ ଆପଣମାନଙ୍କୁ ଯେ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟେ କରିଦେବେ। ମାଟି ହଁ, ଭିଜିଗଲା। ହଁ, ଆମ ନାକ ବୋହି ଯାଉଛି ନା ବେଟା? ଆମେ ନାକ ଟିକେ ସଫା କରି ଆସୁ। ଆଉ ଏଇଟା ଫିର୍ କିନି ମସଲା ଭାଜି ନେସି। ଆଉ ଏଇଟା ରେଡ଼ି ହେଇଗଲା ଫିର୍ ଆମର୍ ଅଣ୍ଡା ତରକାରୀ। ଆଉ ଦେଖିଲେ ତ ସୁନ୍ଦର ଦିଶୁଛେ, ବାକି ଖେଲେ କେନ୍ତା ଲାଗ୍ବା ଯେ। ଆଉ ହେଟା କିନି ମସଲା ଟିକେ ବେଶୀ ଲାଗିଗଲା, ତ ସେଥିର୍ ଲାଗି ମୁଇଁ ଜାନି ନାଇଁ ପାରବାର୍ ଖେଲେ କେନ୍ତା ଲାଗ୍ବା ଯେ। ଆଉ ଖାଇସାରିଲା ପରେ ହିଁ ଜଣାଯିବା ଭଲ୍ ଲାଗ୍ବା କି ନାଇଁ ଲାଗେ ଯେ। ଏଇଟା ଫେର୍ ମୁଇଁ ଅଣ୍ଡାର ଚକୁଲି ବନାବାର୍କେ ଏଇଟା ତାର୍ ମାନେ ଗୋଟେ ରେସିପିଟେ ସେୟାର କରମି ବୋଲି ଭାବିଥିଲି, କିନ୍ତୁ ସବୁ ଗୋଲମାଲ ହେଇଗଲା। ଆଉ ସେ ରେସିପିଟା ବି ଭଲ୍ ନାଇଁ ହେଲା, ଆଉ ସେଟା ମୁଇଁ ତାର୍ ମାନେ କିନି ଭଲସେ ମୁଇଁ ଆଉ ଭିଡ଼ିଓ ବି ଆଉ ନାଇଁ ବନାଲିନ, ପୁରା ମତେ ଭଲ୍ ନାଇଁ ଲାଗଲା। ସେ ଜିନିଷଟା ବିଗିଡ଼ି ଗଲେ କିନି ବନାବାର୍ ଲାଗି ଇଚ୍ଛା ଆଉ ନାଇଁ ଲାଗେ। ଆଉ ଏଇଟା ହେନ୍ତା ହେଲା। ଆଉ ହେନ୍ତା ମୁଇଁ ଅଣ୍ଡାକେ କିନି ଫଟେଇ କରି ତାର୍ ରେସିପିଟା ତିଆର୍ କରୁଥିଲି, ଯେନ୍ଟାକି ତାର୍ ମାନେ ଆମର୍ କ୍ୟାପ୍ସିକମ୍ ସାଙ୍ଗେ ତାକେ ଚକୁଲି ବନାବାର୍ ଥିଲା, ତ ବିଗିଡ଼ି ଗଲା ସବୁ। ଆଉ ଏଇଟା ନୁନ୍, ହଲ୍ଦି ଆଉ ଲଙ୍କା, କ୍ୟାପ୍ସିକମ୍, ପିଆଜ ନେଇକରି ସବୁ ମିକ୍ସ କରି କରି ତାର୍ ଚକୁଲିଟେ ବନାବାର୍ ଥିଲା। ଆଉ କ୍ୟାପ୍ସିକମ୍କେ ମୁଇଁ ଏନ୍ତା ଗୋଲ୍ କରି କାଟିଦେଲି। ତାର୍ ପରେ ସେ ମଝିରେ କିନି ଯେନ୍ ଆମର୍ ପେଷ୍ଟ ହେଇଅଛେ, ଏସବୁକେ ମୁଇଁ ଦେଇନେଲି। ଆଉ ସାଇଡ଼୍କେ ଟିକିଏ କିନି ବାହାରି ଗଲା, ତ ଭଲ୍ ନାଇଁ ଦିସ୍ଲା। ଖାଇବାର୍ ଲାଗି ଭଲ୍ ଲାଗୁଥିଲା ଖାଇଲା ପରେ, କିନ୍ତୁ ଦେଖବାର୍ ଲାଗି ଟିକେ ହେତେ ସୁନ୍ଦର ନାଇଁ ଲାଗ୍ଲା, ସାଇଡ଼୍କେ ଟିକେ ବାହାରି ଗଲା ଯେ। ଆଉ ଏଟା ଫିର୍ ବିଗିଡ଼ି ଗଲା ହେଥିର୍ ଲାଗି। ଆଉ ଆଜିର ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ ଦେଖାମା। ଆଉ ଭିଡ଼ିଓଟା କେନ୍ତା ହେଇଛେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।